ଦେଖନ୍ତୁ, ଏମିତି ହଂସ ମାଂସ ତିଆରି କରିବା ପାଇଁ କ'ଣ କ'ଣ ମସଲା ଲାଗିବ ଆଉ ଏକଦମ ଅଲଗା ଟେଷ୍ଟ। ଦେଖନ୍ତୁ, ଲେବୁ ପତ୍ର ପକେଇକି ଏକଦମ ଅଲଗା ଟେଷ୍ଟ, ମସ୍ତ ଟେଷ୍ଟ କରିକି ଏମିତି ରାନ୍ଧିବା ପାଇଁ କ'ଣ କ'ଣ ମସଲା ଲାଗିବ ଆଉ କେମିତି କ'ଣ ପ୍ରୋସେସ୍ ଆମେ ରାନ୍ଧିବୁ, ଆପଣମାନଙ୍କୁ ପୁରା ସେୟାର କରିବୁ। ଚାଲନ୍ତୁ।
और अभी तो रुको, क्लाइमैक्स अभी बाकी है।
Hey guys, good morning, welcome back to my new vlog. ମୁଁ ଆସିଛି ଜବ୍ ଲୋକେସନରେ। ବହୁତ ଦିନରୁ ହଂସ ମାଂସ ଖାଇବା ପାଇଁ ଇଚ୍ଛା ଥିଲା, ସେଇଟା ଆଜି ପୁରା ହେବ। ନାରାୟଣ ଭାଇ ତାଙ୍କ ଘରେ ହଂସ ପୋଷିଥିଲେ, ନେଇକି ଆସିଛନ୍ତି, ତାକୁ ଆଜି ବନେଇବା ଆଉ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ତାକୁ ଅକେସନ୍ ପାର୍ଟିରେ ବି ୟୋଜ୍ କରିପାରିବେ ଆଉ ଯାହାକୁ ବି ବନେଇକି ଦେବେ ସେମାନେ ନାମ କରିବେ। ବହୁତ ବଢ଼ିଆ ରେସିପି, ମୁଁ ବନେଇକି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆପଣମାନେ ପ୍ରୋସେସ୍ ଦେଖନ୍ତୁ।
अच्छा, हमको सिखा रिया है।
ସାଙ୍ଗମାନେ, ଗୁଡ୍ ଇଭିନିଂ।
ସାଙ୍ଗମାନେ
ଆମେ ଦେଖନ୍ତୁ ହଂସ ନେଇକି ଆସିଛୁ, ଆଜି ହଂସ ମାଂସ ହେବ। ଭାଇ ନେଇକି ଆସିଛନ୍ତି ଘରୁ, ଦେଖନ୍ତୁ ତାଙ୍କ ଘରେ ପୋଷିଥିଲେ, ତାକୁ ଆଜି ଆମେ ଫିଷ୍ଟ କରି ଖାଇବୁ ହିଟରରେ ରାନ୍ଧିକି। ଚାଲନ୍ତୁ, ଏହାକୁ ଏବେ ଗରମ ପାଣିରେ ସଫା କରିକି ଚିକେନଟା ବନେଇକି ଆଣିବା।
ହଂସ ଚିକେନ ମସ୍ତ করে ଖାଇବେ।
मायला बाबू भैया से डायरेक्ट बाबू, तेरा तो गेम बजाना पड़ेगा।
ଏଇ ହଂସଟାକୁ ଆଜି କାଟିକି ରାନ୍ଧିକି ଖାଇବା।
কথা পাকড়া তো হোক, মজা হবে দেখবে।
ବେ ଧର, ବେ ଧର, ବେ ଧର, ଧର, ଆବେ
I winner.
Winner. ଠିକ ଅଛି, ନେଇକି ଆସ, ନେଇକି ଆସ, ମୋ ପାଖକୁ ନେଇ ଆସ, ଦେଖି ତାକୁ।
আমি একটা ছবি তুলবো।
ଏଇଟା କେତେ ୱେଟ୍ ହବ? କେତେ ୱେଟ୍ ହବ?
2 କିଲୋ।
2 କିଲୋ ନା?
খা বিজয়কে, খা। ছেড়ে দাও, দাও জল হয়ে গেছে।
No desvíes la mirada, quédate cerca de mí.
ସାଙ୍ଗମାନେ, ଏଇ ଦେଖନ୍ତୁ ଆମ ମସଲା ତିଆରି ହେଇଗଲାଣି। ନାରାୟଣ ବାବୁ ନେଇକି ଯାଉଛନ୍ତି ଏବେ, ଆମ ତନ୍ମୟ ବାବୁ ନେଇକି ଯାଉଛନ୍ତି ମସଲା, ଆଉ ଆଳୁ ନେଇକି ଯାଉଛନ୍ତି ଆମ କୌଶିକ ଦା। ଏବେ ହଂସ ମାଂସ ତିଆରି ହବ। ଦେଖନ୍ତୁ ନାରାୟଣ ରେଡି କରୁଛନ୍ତି।
এবার পানিটা ফেলে দিতে হবে।
ତ ମାଂସଟା କାହିଁ?
মাংস এই তো আছে, কথা আছে দেখো।
ହଁ, କାହିଁକି ଅଛି ନା ମୂଷା ଖାଇବା? ଦେଖି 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 ମାଂସ। ଆବେ ବାତ ଏଟା। ଏଇ ଆମ ହଂସ ମାଂସ ଦେଖନ୍ତୁ, କାଟି କୁଟାକି ରେଡି କରିକି ରଖିଦେଇଛନ୍ତି। ଏବେ ରାନ୍ଧା ହବ, କାରଣ ହଂସ ମାଂସ ବହୁତ ଟାଇମ୍ ଲାଗେ, ଆପଣମାନେ ବି ଜାଣନ୍ତି। ଆମେ ତାକୁ ଇଜି ପ୍ରୋସେସରେ ରାନ୍ଧିବା ଆଉ ଆଜି ଗୋଟେ ଅଲଗା ଡିଜାଇନରେ ବି ରାନ୍ଧିବା। ସାଙ୍ଗମାନେ, ଏ ଦେଖନ୍ତୁ ନାରାୟଣ କଡ଼ା ବସେଇବେ ହିଟରରେ। ଏବେ କଡ଼ା ଗରମ ହଉ, ତାପରେ ତେଲ ଦେବା, ଆଳୁ ଭାଜିବା। ଦେଖନ୍ତୁ ନାରାୟଣ କେମିତି ମସଲା ଗୁଡ଼ା ସଜେଇକି ରଖୁଛନ୍ତି। କାଟିଛନ୍ତି ଟମାଟୋ, ପିଆଜ ଛୋଟ ଛୋଟ କରି କାଟି ଦେଇଛନ୍ତି, ରସୁଣ ପେଷ୍ଟ କରିନେଇଛନ୍ତି, ଅଦା ପେଷ୍ଟ କରିନେଇଛନ୍ତି, ତା ସାଙ୍ଗରେ ମଟରସୁଟି ଦେବେ ଆଉ କିଛି ଲେମ୍ବୁ ପତ୍ର ଦେବେ ଟେଷ୍ଟ ଚେଞ୍ଜ ହେବା ପାଇଁ। ମସ୍ତ ଟେଷ୍ଟ କରି ଆଜି ହଂସ ମାଂସ ରାନ୍ଧିବେ ଏକଦମ।
জমেকে ଖାଇବ।
ହଁ, ଜମେଇକି ଖାଇବେ। କଡ଼ା ଗରମ ହେଲା?
নেই।
ଦେଖନ୍ତୁ କଡ଼ା ଗରମ ହେଇନାହିଁ ଏବେ। ମାନେ ଦେଖନ୍ତୁ କଡ଼ା ଗରମ ହେଇଯାଇଛି, ଏବେ ତେଲ ଦେଇଦେବା। ତେଲଟା ଗରମ ହଉ, ତାପରେ ଆଳୁ ଭାଜିବା। ସାଙ୍ଗମାନେ ଦେଖନ୍ତୁ ଆମେ ମସଲା ନେଇଛୁ, ଏଟା ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
ଧନିଆ,
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସାଙ୍ଗରେ ଏଟା ହେଉଛି କାଲି ମିରିଚ,
ଜିରା আর গরম
ତା ସାଙ୍ଗରେ ଏଇଟା ଗରମ ମସଲା, ଏଭରେଷ୍ଟ ଗରମ ମସଲା।
আর কিছু লবণটা।
ଏଇ ମସଲା ଦେଇକି ଆମେ ରାନ୍ଧିବୁ। ତା ସାଙ୍ଗରେ ଆପଣଙ୍କୁ କହିଥିଲି ଗୋଟେ ଟୁଇଷ୍ଟ କରିଥିଲି, ଭଲ ଟେଷ୍ଟ ହେବ, ତା ପାଇଁ ଆମେ ଲେବୁ ପତ୍ର ଆଣିଛୁ। ଦେଖନ୍ତୁ ଆମେ ଲେବୁ ପତ୍ର ଆଣିଛୁ 4 ପିସ୍।
1 କିଲୋ ମାଂସ।
ଗୋଟେ କେଜିରେ ଆମେ 4 ପିସ୍ ଦେବୁ। ମସ୍ତ ଟେଷ୍ଟ ହୁଏ। କୌଣସି ମୁର୍ଗୀ ମାଂସରେ, କୁକୁଡ଼ା ମାଂସରେ କୌଣସି ଗନ୍ଧ ରହିବନି, ସେଥିପାଇଁ ଲେବୁ ପତ୍ରଟା ଦିଆ ହୁଏ। ଏବେ ଆଳୁ ଭାଜିବୁ। ଦେଖନ୍ତୁ କଡ଼ା ଗରମ ହେଇଗଲାଣି, ନାରାୟଣ ବାବୁ ଏବେ ଆଳୁ ଭାଜିବେ। ଦେଖନ୍ତୁ ଫାଇନାଲି ଆମ ଆଳୁ ଭଜା ହେଇଗଲା। ଏବେ ନାରାୟଣ ଭାଇ ତାକୁ କାଢ଼ି ପକେଇବେ। ତାପରେ ତେଲ ଗରମ ହେଲା ପରେ ଆମେ ଚିନି ଟିକେ ଦେବୁ। ଦେଖନ୍ତୁ ନାରାୟଣ ଭାଇ ଏବେ ତେଲ ଆଡ଼୍ କରୁଛନ୍ତି ତା ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ ତେଲ ଗରମ ହେଇଯାଇଛି, ଏବେ ଆମେ ପିଆଜ ଦେବୁ।
পেঁয়াজ নাড়ো,
ଫ୍ରେଣ୍ଡସ୍ ଦେଖନ୍ତୁ ପିଆଜ ଏମିତି ଟିକେ ଲାଲ କରିକି ଭାଜିଲା ପରେ ଚିନିଟା ଦେଇଦେବେ।
টেস্ট ভালো।
ଏଟା ଟେଷ୍ଟ ବହୁତ ବଢ଼ିଆ ହୁଏ। ଯେମିତି ଯେମିତି କହୁଛି, ଯେମିତି ଯେମିତି ପ୍ରୋସେସ୍ ମୁଁ କହୁଛି ସେମିତି ରାନ୍ଧିବେ, ବହୁତ ବଢ଼ିଆ ଲାଗେ ହଂସ ମାଂସ।
লবণ দিতে হবে।
ତାପରେ ଟିକେ ଲୁଣ ଦେଇଦେବେ, ଏଟା ଯେତିକି ଲାଗିବ ସେତିକି ନା। ତାପରେ ଲାଲ କରିକି ପିଆଜଟାକୁ ଭାଜି ନେବା।
ସାଙ୍ଗମାନେ ଦେଖନ୍ତୁ, ପିଆଜଟାକୁ ଏମିତି ମାନେ ଟିକେ କମ୍ ଭାଜିବେ, ଦେଖିଛନ୍ତି ଆପଣମାନେ ଯେମିତି ମୁଁ ଭାଜିଛି। ତାପରେ ଆମେ ରସୁଣଟା ଦେଇଦେବୁ। ଏବେ ରସୁଣ ଭାଜିବୁ, ତା ସାଙ୍ଗରେ ପିଆଜ ଆଉ ରସୁଣ ଏକା ସାଙ୍ଗରେ ଭାଜିବୁ କିଛି ସମୟ। ସାଙ୍ଗମାନେ ଦେଖନ୍ତୁ, ରସୁଣ ଭଜା ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବୁ।
টমেটো ভালো করে দিয়ে দিতে হবে।
ଟମାଟୋଟାକୁ ଭଲ କି ଲାଲ କରିକି ଭାଜିଦେବୁ, ପୁରା ଏକଦମ ନରମ କରିଦେବୁ। ଦେଖନ୍ତୁ କେତେ ସୁନ୍ଦର ଟମାଟୋଟା ଦେଇକି ଭାଜିଲା ପରେ
টমেটোটা যখন তেল ছাড়বে, টমেটো থেকে তেল ছাড়বে তখন।
ଦେଖିପାରୁଛନ୍ତି ଆପଣମାନେ ମସଲାଟା କେତେ ସୁନ୍ଦର ତିଆରି ହେଉଛି। ତାପରେ ଆମେ ଅଦାଟା ଦେବୁ।
হ্যাঁ,
ସାଙ୍ଗମାନେ ଦେଖନ୍ତୁ, ଏବେ ତେଲ ଛାଡ଼ିଗଲାଣି। ଟମାଟୋ ଦେଲା ପରେ ଭାଜିଲା ପରେ ତେଲଟା ଛାଡ଼ିଗଲା। ଏବେ ଆମେ ଅଦାଟା ଦେଇଦେବା, ତା ସାଙ୍ଗରେ ମଟରସୁଟି ଦେଇଦେବା। ଦେଇକି ଏଇଟାକୁ ଭଲ କି ମସଲାଟା ତିଆରି କରିନେବା। ଦେଖନ୍ତୁ ମସଲାଟା କେତେ ସୁନ୍ଦର ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏମିତି ତିଆରି କରିନେବେ। ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଲଙ୍କା ଗୁଣ୍ଡ ଦେବୁ 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ। ଛୋଟ ଚାମଚରେ 4 ଚାମଚ ଆମେ ଲଙ୍କା ଦେଇଛୁ। ଟିକେ ଭାଜିବୁ। ଏବେ ହଳଦୀ ଦେବୁ 1 ଚାମଚ, 2 ଚାମଚ, 3 ଚାମଚ। ଛୋଟ ଚାମଚରେ 3 ଚାମଚ। ଦେଖନ୍ତୁ କଲରଟା କେତେ ସୁନ୍ଦର ଆସିଛି। ଆପଣ ବି ଏମିତି ବନେଇବେ, କଲରଟା ମସ୍ତ ଆସିବ, ତା ସାଙ୍ଗରେ ସେଣ୍ଟ ବି ବହୁତ ସୁନ୍ଦର ଆସିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ହେବ।
ପାଣି
ସାଙ୍ଗମାନେ ଦେଖନ୍ତୁ, ଏବେ ଟିକେ ପାଣି ଆଡ଼୍ କରିଦେବୁ, ମସଲା ବଢ଼ିଆ ତିଆରି ହେବ। ପାଣିଟା ଆଡ଼୍ କରିକି ତାକୁ ଫୁଟିଲା ପରେ ବହୁତ ମସ୍ତ ଏକଦମ ମାଖନ ଭଳିଆ ମସଲାଟା ତିଆରି ହେବ। ଦେଖନ୍ତୁ ଆପଣମାନେ, ଟେଷ୍ଟ ପାଇଁ ଆପଣମାନଙ୍କୁ କହିଥିଲି ଲେମ୍ବୁ ପତ୍ର ଦେବୁ।
ଧନିଆ
ଏବେ ଆମେ ଲେମ୍ବୁ ପତ୍ରଟା ଦେଇଦେବୁ। ଯେକୌଣସି ମାଂସ ତାକୁ ଟେଷ୍ଟ କରିବା ପାଇଁ ଆମେ ଲେମ୍ବୁ ପତ୍ର ଆଡ଼୍ କରୁ, ଆପଣମାନେ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ବି ଲାଗେ ଆଉ ଯେଉଁ ସେଣ୍ଟଟା ଆସେ ସେଣ୍ଟଟା ଆସିବନି। ଦେଇବି ମସଲାଟାକୁ ଭଲକି ଭାଜିବୁ। ଏବେ ଆମେ ଧନିଆ ଗୁଣ୍ଡ ଦେବୁ 1 ଚାମଚ, 2 ଚାମଚ। ଦେଖନ୍ତୁ ଏଇ ଛୋଟ ଚାମଚରେ ଆମେ 2 ଚାମଚ ଦେଇଛୁ। ଏବେ ଜିରା ଗୁଣ୍ଡ ଦେବୁ 2 ଚାମଚ। ଭାଜିବୁ ଭଲ କି। ଦେଖନ୍ତୁ କେତେ ମସ୍ତ କଲରଟା ତିଆରି ହେଉଛି। ଦେଖନ୍ତୁ ମସଲାଟା କେତେ ସୁନ୍ଦର ତିଆରି ହେଉଛି ମାଖନ ଭଳିଆ। ବାକି କଲରଟା ଆସିନାହିଁ, ତେଲଟା ଛାଡ଼ିଲା ପରେ ତାପରେ ଦେଖିବେ କେତେ ସୁନ୍ଦର କଲର ବି ଆସିଯିବ। ଆପଣମାନେ ଏମିତି ଅକେସନ୍ ପାର୍ଟିରେ ବି କୌଣସି ଛୋଟ ଛୋଟ ଅକେସନ୍ ଆସିବ, ଆପଣମାନେ ସେଠି ବି ରାନ୍ଧିକି ଖାଇବାକୁ ଦେଇପାରିବେ। ଯିଏ ବି ଖାଇବ ଆପଣମାନଙ୍କ ନାମ କରିବ, କାରଣ ବହୁତ ବଢ଼ିଆ ଟେଷ୍ଟ ହୁଏ। ସାଙ୍ଗମାନେ ଦେଖନ୍ତୁ ମସଲା ହେଇଗଲାଣି, ମସଲା ତେଲ ଛାଡ଼ିଗଲାଣି। ଏବେ ମାଂସ ଦେବେ। ଦେଲା ପରେ ଭଲକି ଏମିତି ମସଲାଟାକୁ ମାଖିକି କଷିବେ, ମାଂସଟାକୁ ଭଲକି କଷିବେ। ହଂସ ମାଂସ ମୋଟାମୋଟି ଅଧଘଣ୍ଟେ କଷିବେ, ନ କଷିଲେ ଭଲ ଲାଗିବନି। ଆପଣମାନେ ବି ଜାଣନ୍ତି, ମୁଁ ବି ତାପରେ ବି ମୁଁ ଆପଣମାନଙ୍କୁ କହିଦେଉଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏମିତି ମସ୍ତ କଷିକି ରାନ୍ଧିବେ ହଂସ ମାଂସକୁ। ମୁଁ ବାରମ୍ବାର ଆପଣମାନଙ୍କୁ ଜଣାଇ ଦେଉଛି, ନହେଲେ ବେଶୀ ସମୟ ନ କଷିଲେ କିନ୍ତୁ ମାଂସ ଭଲ ଲାଗିବନି। ଆଉ ଲେମ୍ବୁ ପତ୍ରଟା ମାଷ୍ଟ ଦେବାକୁ ପଡ଼ିବ, ନହେଲେ ତାର ଗୋଟେ ସେଣ୍ଟ ରୁହେ, ସେଣ୍ଟଟା କାଟିଯିବ। ସେଇଥିପାଇଁ ଆମେ ଲେମ୍ବୁ ପତ୍ରଟା ୟୁଜ୍ କରୁ। ଆପଣମାନେ ବି ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ଏମିତି ପାତି ଲେମ୍ବୁ, ନର୍ମାଲ ଲେମ୍ବୁ ପତ୍ର।
ହଁ,
ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର କଷାଟା ହେଇଛି। ଆଉ 15 ମିନିଟ୍ କଷିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ ସାହି ଗରମ ମସଲା ଏବେ ଆମେ ଦେଇଦେବୁ। ଦେଇକି କିଛି ସମୟ କଷିବାକୁ ପଡ଼ିବ।
ପୁରଟା ପୁରଟା
ଗରମ ମସଲା ଦେଇକି ଆପଣମାନଙ୍କୁ କଷିବାକୁ ପଡ଼ିବ। ଦେଖନ୍ତୁ ମସ୍ତ ଏମିତି କଷିବେ, ମାଂସରୁ ଏକଦମ ତେଲ ଛାଡ଼ିବା ପର୍ଯ୍ୟନ୍ତ ଅଧଘଣ୍ଟେ ଟାଇମ୍ ଲାଗିବ ଏଥିରେ। ହଂସ ମାଂସରେ ଅଧଘଣ୍ଟେ ଟାଇମ୍ ଲାଗିବ। କଷିବା ସମୟ ଆପଣମାନେ ସେଥିରେ ପାଣି ଏଡ଼୍ କରିବେନି, ଏକଦମ ପାଣି ଏଡ଼୍ କରିବେନି। ଓହୋ କି ମସ୍ତ ହଂସ ମାଂସ ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି।
ତେଲ ଛାଡ଼ିଗଲାଣି,
ଏବେ ଆମେ ଆଳୁଟା ଦେଇଦେବୁ ୟା ସାଙ୍ଗରେ। ଏବେ ଦେବେ ଭାଇ, ଦେବେ ଗୋଟେ ପିସ୍ ଦେବେ। ଜିଭରୁ ପାଣି ଆସିଲାନି, ଦେ ଗୋଟେ ଖାଇ।
କଥା ହେଇଗଲାଣି।
ସାଙ୍ଗମାନେ ଦେଖିପାରୁଛନ୍ତି କଷାଟା କେମିତି ହେଇଛି। ଓହୋ ନାରାୟଣ ଭାଇ ଦେ ଦେ ଗୋଟେ ଦେ, ହଁ ଦେ ଭାଇ ଗୋଟେ ଦେ ଖାଇ।
ନାରାୟଣ ଭୋଟ ମାରିছে। ମସ୍ତ କରିଦେ ମନେ, ମସ୍ତ କରିଦେ। ରୁକ ଟିକେ ରୁକ, ଖାଇବ ତ?
ବିଜେତା ଖାଇବ ନା ଖାଇବନି? ଖାଇବ?
ହଁ,
ଏ ଦିଅ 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 ଆଉ ରହି ହେଉନି। ଦିଏ ଗୋଟେ ପିସ୍ ତ ଦିଅ। ଏମିତି ତେଲ ଛାଡ଼ିଯିବ, ଆପଣମାନେ ଏମିତି କଷିବେ, କିନ୍ତୁ ୟାର୍କିରେ ଭୁଲିଯିବେନି।
ଜল ଆଡ୍ କରିବ, ଜল ଆଡ୍ করবো। ଜল
ଏବେ ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ ପାଣି ଦେଇଦେବୁ। ପାଣି ଦେଇକି ତାକୁ ଫୁଟେଇବୁ ବେଶୀ ସମୟ, ମୋଟାମୋଟି 15-20 ମିନିଟ୍ ଫୁଟିବାକୁ ପଡ଼ିବ, ନହେଲେ ହଂସ ମାଂସ କେହି ସିଝେଇ ପାରିବେନି।
ଫୁଟା
ଦେଖନ୍ତୁ, ଏବେ ଏତିକି ପାଣି ଦେଲୁ, ଆଉ ଟିକେ ଦେବୁ।
ଜଲ ହଂସ ବେଳ
ସାଙ୍ଗମାନେ ଦେଖନ୍ତୁ, ହଂସ ପେଳ କେମିତି ଦେଖନ୍ତୁ।
ନାମ
ଏ ନାରାୟଣ ଭାଇ, ଏଇଟା କାହା ପେଳ ଭାଇ?
ହଁ, ମସ୍ତ ଲାଗେ ଆମକୁ।
ହଂସ ପେଳ। ନାରାୟଣ ଭାଇକୁ ଏଇଟା ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ସିଏ ତାଙ୍କର ସ୍ପେଶାଲ କରିକି ରଖିଛନ୍ତି, ଖାଇବେ। ଏବେ ୟାକୁ ଅଧଘଣ୍ଟେ ସିଝିବା ପାଇଁ ଛାଡ଼ିଦେବୁ। ଏବେ ଭାଇ କ'ଣ କରିଛୁ ବେ? ଓହୋ, ସାଙ୍ଗମାନେ ଦେଖନ୍ତୁ, ହଂସ ମାଂସଟା କି ସୁନ୍ଦର ତିଆରି ହେଇଛି, କେତେ ସୁନ୍ଦର ତେଲଟା ବି ଛାଡ଼ିଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଧନିଆ ପତ୍ରଟା ଉପରେ ମାରିଦେବା, ବାସ୍। ତାପରେ ଦେଖିବେ କି ସୁନ୍ଦର ଗୋଟେ ଷ୍ଟ୍ରକ୍ଚର ଆସିଯିବ। ଦେଖନ୍ତୁ ଧନିଆ ପତ୍ର।
ଲେମନ ନା
ଓହୋ, ଦେଖନ୍ତୁ କଲରଟା ବି ଦେଖନ୍ତୁ, ଖାଲି କଲରଟା ଦେଖନ୍ତୁ, କଲରଟା ଦେଖିଲେ ପେଟ ପୁରିଯିବ।
এইটা খাবো, এটা ঝুড়ি
ଆଜି ଜୁଟିବ ତ ଖାଇବାକୁ? ହଁ,
হ্যাঁ, ମସ୍ତ করে।
ଓହୋ, ହଂସ ମାଂସ ଟିକେ କାଳିଆ ହୁଏ, କିନ୍ତୁ ଆମେ ଦେଖନ୍ତୁ କେତେ ସୁନ୍ଦର କଲରଟା ବି ଆଣିଛୁ, କେତେ ମସ୍ତ ବି ହେଇଛି, ଆପଣମାନେ ଦେଖିପାରୁଛନ୍ତି।
ଚିକେନ ଅଛି, ମୋର ଚିକେନ ଅଛି, chicken.
ଆହା, Friends, thank you so much for watching. Love you all friend. Toon CC ବାପାଙ୍କୁ ସପୋର୍ଟ କରିବା ପାଇଁ ଭୁଲିବେ ନାହିଁ। ଏତିକି ଆମ ସମସ୍ତଙ୍କର ଆପଣମାନଙ୍କ ପାଇଁ ଗୁହାରି। ଚାଲନ୍ତୁ, ଫେର ଆସିବୁ ନୂଆ ବ୍ଲଗ୍ରେ। ବାଏ।